ପାରାଦୀପଠାରୁ 360 କିଲୋମିଟର ଦୂରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟସ୍। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ। 12 ଘଣ୍ଟା ଭିତରେ ଅତି ଭୀଷଣ ସାମୁଦ୍ରିକ ଝଡ଼ର ନେବ ରୂପ। ଆସନ୍ତାକାଲି ବାଲେଶ୍ୱର ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍। ମୁକାବିଲା ପାଇଁ 52ଟି ଏନ୍ଡିଆର୍ଏଫ୍ ଟିମ୍ ସଜାଗ। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ଅଶାନ୍ତ ହେଉଛି ସମୁଦ୍ର, ଉଠୁଛି ଉଚ୍ଚ ଜୁଆର। ବାଲେଶ୍ୱର ଚାନ୍ଦିପୁରରେ ପ୍ରବଳ ଜୁଆର। ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ। ଏପଟେ ଚିଲିକା କାଳିଜାଇ ମନ୍ଦିରକୁ ଚଢ଼ିଲା ଜୁଆର। ଫୋକସରେ ବାଲେଶ୍ୱର ଜିଲ୍ଲା। ସମୀକ୍ଷା କଲେ ଏଡିଜି ଓ ଜିଲ୍ଲାପାଳ। 1,20,000 ଲୋକଙ୍କୁ ସ୍ଥାନାନ୍ତରଣ ଲକ୍ଷ୍ୟ। ଉଦ୍ଧାର କାର୍ଯ୍ୟ ପାଇଁ 10ରୁ ଅଧିକ ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ପୋଲିସ ଟିମ୍ ପ୍ରସ୍ତୁତ। 3 ଦିନ ପାଇଁ ପିଇବା ପାଣି ଓ ଶୁଖିଲା ଖାଦ୍ୟ ରଖିବାକୁ ଜିଲ୍ଲାବାସୀଙ୍କୁ ପରାମର୍ଶ। ବାତ୍ୟା ୟସ୍ ପ୍ରଭାବରେ ବର୍ଷା ଜାରି। ବାଲେଶ୍ୱର ଚାନ୍ଦିପୁରରେ ପ୍ରବଳ ବର୍ଷା ଓ ପବନ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଲଗାଣ ବର୍ଷା। ଉପକୂଳର ଅନ୍ୟ ଜିଲ୍ଲାରେ ବି ଜୋରଦାର ବର୍ଷା ପବନ। ବାତ୍ୟା ୟସ୍ର ମୁକାବିଲା ପାଇଁ ତଳୁ ଉପର ସମସ୍ତେ ପ୍ରସ୍ତୁତ। ଜଳସେଚନ, ଶକ୍ତି ଓ ସ୍ୱାସ୍ଥ୍ୟ ବିଭାଗର ବଢ଼ିଲା ଦାୟିତ୍ୱ। କଣ୍ଟ୍ରୋଲ ରୁମ୍ ଖୋଲି ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସ୍ଥିତି ସମୀକ୍ଷା। ଅଧିକ ପ୍ରଭାବିତ ଆଶଙ୍କା ଥିବା 5 ଜିଲ୍ଲା ପାଇଁ ଟପ୍ ଆଇଏଏସ୍ ଓ ଆଇପିଏସ୍କୁ ଦାୟିତ୍ୱ ଦେଲେ ସରକାର।